ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ସିଙ୍ଗର ଲିଜା। ଆକ୍ଚୁଆଲି ମୋ ବ୍ଲଗ୍ ଏଇଟା ମୋର ସେକେଣ୍ଡ ବ୍ଲଗ୍। ତ ମୁଁ ଏବେ ବାହାରିଛି, ମୁଁ ବର୍ତ୍ତମାନ ଛୁଟିରେ ପଳେଇ ଆସିଛି, ଘରକୁ ଆସିଛି। ଏବେ ଯିବି ଭୁବନେଶ୍ୱର। ତ ଶୀତ ତ ବହୁତ ଲାଗୁଛି। ଆପଣମାନଙ୍କୁ କେମିତି ଶୀତ ଲାଗୁଛି, କେଉଁ ଏରିଆରେ କେମିତି, କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ଟିକେ ଗାଧୋଇ ସାରିଲିଣି, ଖାଲି ମେକଅପ୍ ଟିକେ ନେବା। ଆଉ କେମିତି କ'ଣ ନେବା, କ'ଣ କ'ଣ ମୁଁ ଲଗେଇବି, ଚାଲନ୍ତୁ ଦେଖିବା। ମୁଁ ବେଶୀ ମାନେ ମେକଅପ୍ ନିଏନି ଘରେ ଥିଲେ, ମୁଁ କେବଳ ଷ୍ଟେଜ୍ରେ ହିଁ ମେକଅପ୍ ନିଏ। ଏବେ ଜଷ୍ଟ ଦେଖନ୍ତୁ, ମାନେ କେମିତି ବ୍ଲଗ୍ କରାଏ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଭୁଲ ଭୁଲ ଭାଲ ତ ଚାଲିଛି, ତଥାପି ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ, ଆଡ଼ଜଷ୍ଟ କଲେ ମୋର ହେଲା। ଚାଲନ୍ତୁ, ଏଇଟା ଲଗେଇବି ଲାକ୍ମିର ସନସ୍କ୍ରିନ୍ଟା। ଭଲସେ ପୁରା ମାନେ ସନସ୍କ୍ରିନ୍ଟାକୁ ଭଲସେ ଲଗେଇବେ। ମୁଁ ଫାଷ୍ଟ ସନସ୍କ୍ରିନ୍ ଲଗାଏ, ତାପରେ ମଇଶ୍ଚରାଇଜର କ୍ରିମ୍ଟା ଲଗାଏ। ଏଇଟା ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ଟା, ଏଇଟା ଲଗେଇବେ। ମୋତେ ତ ଭଲ ଲାଗେ ଏଇଟା।
କାଲି ପଇସା ପଠେଇଥିଲି।
ଏଇଟା ଲଗେଇ ସାରିଲା ପରେ କ'ଣ ଲଗେଇବା? ଏଇଟା ଡର୍ମାର ଫାଉଣ୍ଡେସନଟା, ଏଇଟା ଲଗେଇବେ। ମୁଁ ଆଜି ଆଣିବି ବ୍ଲେଣ୍ଡର ଆଣିବି ଆଜି। ମୋ ପାଖରେ ରୁହେନି ଏସବୁ, ସବୁ ହଜିଯିବ, କିଏ ନେଇଯିବ, ମୁଁ ଜାଣିପାରିବିନି। ଟିକେ ଭଲସେ ଏଗୁଡ଼ାକ ନ ଲଗେଇଲେ ପୁରା ଗୋଟେ ଗୋଟେ ଜାଗାରେ ଧଳା ଧଳା ଦେଖାଯିବ। ତେଣୁ ଭଲସେ ଲଗେଇଦେବା। ଶୀତ ଦିନ ନା।
ବଡ଼ ହେଇଯିବ। ହଁ, ବଡ଼ ଦିଟା ଅଛି ଯେ ବଡ଼ ହେଇଯିବ। ଏଇଟା ହେଲା ମୁଁ ନେଇ ଆସେ।
ଦେଖନ୍ତୁ, ମୁଁ ଏବେ ଟାଙ୍ଗିରେ ପହଞ୍ଚିଲି ଆଉ ଏଇଠି ବର୍ତ୍ତମାନ ବସିକି ଖାଉଛି। ଆକ୍ଚୁଆଲି ଇଚ୍ଛା ଥିଲା ଛତିଆରେ ଖାଇବା ପାଇଁ, ଦେଖିଲା ବେଳକୁ ଛତିଆରେ ଦେଖିଲୁ ସବୁ ଦୋକାନ ସବୁ ବନ୍ଦ। ତ ସେଥିପାଇଁ ଟାଙ୍ଗି ଯେଉଁ ଡ୍ରିମ୍ସ କଲେଜ ଯେଉଁ ଗେଟ୍ ଅଛି, ତା ପାଖରେ ଯେଉଁ ଏଇଟା ଆମେ ଖାଉଛୁ। ବହୁତ ମାନେ ଖରା ତ ଏବେ ହେଉଛି, ବହୁତ ଥଣ୍ଡା ବି ଲାଗୁଛି, ଆଉ ଏବେ ଖରା ହିଁ ହେଉଛି। ତେଣୁ ଖାଇକି ବର୍ତ୍ତମାନ ଭୁବନେଶ୍ୱର ଆଉ ଯିବୁନି, କଟକ ଯିବୁ।
ଦେଖନ୍ତୁ, ମୁଁ ଏବେ ବାଦାମବାଡ଼ିରେ ଚାହା ଟିକେ ପିଇବୁ। ବହୁତ ଦିନ ପରେ ମୁଁ ଆସିଛି ବାଦାମବାଡ଼ି ଏ ଜାଗାକୁ। ପଛରେ ମମି, ମୁଁ ଆଗରେ। କ'ଣ କରିବା, ଏ ତ ଆସିଛି, ମେଡ଼ିକାଲ ଯିବି, ତାପରେ କ'ଣ କାମ ଅଛି। ମାନେ ଛୁଟି ଗୋଟେ ମିଳିଲା, ମାନେ ଆପଣମାନେ ଜାଣିଥିବେ ଯାତ୍ରାପାଟିରେ ଏଗ୍ରିମେଣ୍ଟ କରିବା ପାଇଁ ପଡ଼େ ୱାନ୍ ଇୟର୍ ପାଇଁ। ୱାନ୍ ଇୟର୍ ଭିତରେ ଆମର ଛୁଟି ବୋଧେ ହାଇଏଷ୍ଟ 7ଟା କି 8ଟା, 10ଟା ଧରନ୍ତୁ, 10ଟା।
ଆମକୁ ଏଇ ନ୍ୟୁ ଇୟର୍ରେ ଛୁଟି ମିଳିଛି 2, 3, 4, 5, 6, 7 ତାରିଖ ହେଉଛି ଯାତ୍ରା। ମାନେ 5 ଦିନ ମାତ୍ର ଛୁଟି। 5 ଦିନ ଛୁଟିରେ ଏତେ କାମ, ଏତେ କାମ, ମୁଁ ଜାଣିପାରୁନି କେଉଁଟା କେତେବେଳେ କରିବି। ଯଦି ଶୋଉଛି, ପୁରା ଶୋଇପଡ଼ୁଛି। ଆଜି ଆକ୍ଚୁଆଲି ବାହାରିକି ଆସିବାର ଥିଲା ସକାଳ 5ଟାରୁ 6ଟା ଭିତରେ, କିନ୍ତୁ ମୁଁ ଶୋଇକି ଉଠିଲି 7:45। ଓକେ, ଦେଖିବା, ଆସିଛୁ ତ ବାହାରିକି, କାମ ଗୁଡ଼ା ସବୁ ସରିଯାଉ ଭଲରେ ଭଲରେ, ତାପରେ ଅନ୍ୟାନ୍ୟ କାମ ପୁଣି କରିବା। ଏ ତ ଜାଣିଥିବେ ପାହାଳ, ଆଉ ପାହାଳ ରସଗୋଲା ଫେମସ୍। ମୁଁ ଟିକେ ଖାଇଲି, ପୁଣି ଘରକୁ ବି ନେଇକି ଯାଉଛି ଛେନାପୋଡ଼ ଆଉ ରସଗୋଲା।
ମାମା, ଖାଇଲ, କେମିତି ଲାଗିଲା? କୋଉଟା ଭଲ ଲାଗିଲା, ରସଗୋଲା ନା ଛେନାପୋଡ଼? ରସଗୋଲା। ରସଗୋଲା ଭଲ ଲାଗିଲା? ମତେ ବି ଭଲ ଲାଗିଲା। ମତେ ଏମିତିରେ ବି ରସଗୋଲା ବହୁତ ପସନ୍ଦ।
ଫାଇନାଲି ଖାଇଲି, ନେଇକି ବି ଆସିଲି। ଆପଣମାନେ ଯଦି ଆସିବେ ପାହାଳ, ତାହେଲେ ଏଇ ମିଠା ଦୋକାନକୁ ଆସିବେ। ମାନେ ଏଇଟା ସାହୁ ମିଷ୍ଟାନ ଭଣ୍ଡାର। ଦେଖନ୍ତୁ, ସାହୁ ମିଷ୍ଟାନ ଭଣ୍ଡାର ପୁରା ଏନ୍ଏଚ୍କୁ ଲାଗିଛି। ଆରାମସେ ଆସିବେ, ଏଠି ଗାଡ଼ି ରଖିଦେବେ, ଖାଇବେ ମନ ଶାନ୍ତି କରି। ମାସେ 2 ମାସ ପାଇଁ ଘରକୁ ବି ନେଇପାରିବେ। ତାପରେ ଯିବେ ଆଉ ଆରାମସେ। ଆଉ ଯେଉଁମାନେ ମିଠା ଲଭର, ତାଙ୍କମାନଙ୍କୁ କହୁଛି। ମୁଁ ଦେଖଉନି, ମୋ ମୁହଁ ପୁରା ଯାଇଛି, ଅବସ୍ଥା ନାହିଁ। ଏଇଟା ହେଉଛି ମାର୍କେଟ ବିଲ୍ଡିଂ। କ'ଣ ବାହାରି ପଡ଼ୁଛି ସେ ମୁହଁ, ଆଉ ମୁହଁ ହେଇକି ନାହିଁ ପୁରା। ମାନେ କ'ଣ କହିବି, ଏଠି ଗୋଟେ କ'ଣ ବାହାରି ପଡ଼ୁଛି। ଓ ହଉ, ଚଳେଇଦେବା।
ଗାଡ଼ି ରହିବ ଗୋଟେ ଜାଗାରେ, ସେ ଟିକେଟ୍ ନେଉଛନ୍ତି ଆଉ ଗୋଟେ ଜାଗାରେ। କେତେ ଟଙ୍କା ନେଲେ ଟିକେଟ୍ ପଇସା? 40 ଟଙ୍କା। ମାନେ ଆହୁରି 2-2.5 କିଲୋମିଟର ରହିଲାଣି। ସେ ଟିକେଟ୍ ଗୋଟେ ଦେଇଥିବେ। ତାହେଲେ ସେ ନେଇଗଲା ଆଉ ପଟି ମାରିନେଲା ଆଉ ଦେଖିକି ପଟି ମାରିନେଲେ। ଓକେ। ଜୀବନରେ କିଏ କାହାକୁ ନ ଠକୁଛି ଯେ ଆମେ ଠକିଲେନି, ବଢ଼ିଆ କଥା। ମୁଁ କାହାକୁ ଠକିନି ଆଜି ପର୍ଯ୍ୟନ୍ତ। ବହୁତ ଭିଡ଼, ଆଜି ରବିବାର ନା, ସମସ୍ତଙ୍କ ଛୁଟି ଦିନ, ପୁଣି ପିକନିକ୍ ଟାଇମ୍। ସବୁ ଆସିଛନ୍ତି, ସବୁ ସିଧା, ନୋ ବଙ୍କା। ମୁଁ ଯେତେବେଳେ ଛୋଟ ଥିଲି, 7 କ୍ଲାସ୍ ପଢ଼ୁଥିଲି, ମୁଁ ସେତେବେଳେ ଧଉଳିଗିରି ଆସିଥିଲି। ମୋ ସାଙ୍ଗରେ ଆମ ଦିଦି ଆଉ ମୋ ସାଙ୍ଗମାନେ ସବୁ ବି ଆସିଥିଲେ, ଆଉ ମୁଁ ଆସିଥିଲି ବସ୍ରେ।
ତ ମୁଁ ଏବେ ଧଉଳିଗିରି ସେ ଉପରେ ସ୍ତୂପ ପାଖରେ। ଆକ୍ଚୁଆଲି ଆଗରୁ ଆସିଥିଲି, ଗୋଟେ ଅଲଗା ଟାଇପ୍ର ଥିଲା, ଏବେ କଲର୍ ଫଲର୍ ହେଇଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ଆଉ ଆକ୍ଚୁଆଲି ଶାନ୍ତି। ଦେଖନ୍ତୁ। ବଢ଼ିଆ ଲାଗୁଛି, ପୁରା ଏରିଆ ଦେଖାଯାଉଛି। ଏଇ ଆପଣଙ୍କୁ ଦେଖାଉଥିବ କି ନାହିଁ ମୁଁ ଜାଣିନି, ଦେଖାଯାଉନି। ପୁରା ଏରିଆ ମାନେ ଟାଇମ୍ ବର୍ତ୍ତମାନ ହେଲାଣି ସକାଳ 10:30, କିନ୍ତୁ କୁହୁଡ଼ି ଯାଇନି, କୁହୁଡ଼ି ଅଛି। ପୁରା କ୍ଲିନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି ଖରକା ଖରକି ଚାଲିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ନାଇସ୍ ନା? ବଢ଼ିଆ ସୁନ୍ଦର। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ମାନେ ଯେତେବେଳେ ଏବେ ତ ଭୁବନେଶ୍ୱର ଛାଡ଼ି ସାରିଲେଣି ଆମେ ସମସ୍ତେ, ଯେତେବେଳେ ବି ଆମେ ରହୁଥିଲୁ ପ୍ରାୟ ଟାଇମ୍ ଏଇ ଜାଗା ଆସେ। ମନ ଦୁଃଖ ଥିଲେ ବି ଏଇଠି, ଖୁସି ଥିଲେ ବି ଏଇଠି। ଆକ୍ଚୁଆଲି ଏଇଠି ଗୋଟେ କିଛି ଅଛି। ଏଇ ଜାଗାକୁ ଯିଏ ଆସିଛନ୍ତି ସମସ୍ତେ ପ୍ରାୟ ଆସିଥିବେ। ମୋତେ ତ ବହୁତ ପସନ୍ଦ, ବଢ଼ିଆ ଲାଗେ, ସୁନ୍ଦର ଜାଗା।
ତଣ୍ଟି ଶୁଖିଗଲା, ଟିକେ ଆଖୁ ରସ ପିଇବା।
ଗୋଟେ ନବୁ ନା ଜଲ୍ଦି କହ, ଆଙ୍କରିଂ ବେଳେ ଭଲ ନେଇଯା, ନେଇଯା, ଭଲ ଲାଗୁଛି। ସବୁ କଲର ମିଶିଛି ତ
ଏଇଟା କେତେ ଆସୁଛି?
120, 120।
କରମଙ୍ଗା ଆଣି ଖାଉଛି ବୋଲି କେହି ସହି ପାରୁନାହାନ୍ତି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ପେଟ ଲାଗୁନି? ପେଟ କାଟିବ। ମୁଁ ଖାଇଦେବି। ଟିକେ ଟିକେ ଖାଅ, ଟିକେ ଖାଅ। ଦେଖନ୍ତୁ ଆଜ୍ଞା, ମୁଁ ଖାଉଛି। ଆରେ, ମୁଁ ତ ଖାଇପାରୁଛି, ଏମାନେ କାହିଁକି ଏମିତି କହୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ପୁରା ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି। ଲଙ୍କା ଆଉ ଲୁଣ ଦେଇଛି।